ଆସୁଛନ୍, ଦେଖୁଛନ୍, ହଁ ଦେମୁ ବୋଲୁଛନ୍, ଦେବାଟା ନେଇ ସିନା।
ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି କୁଡ଼ିଆ ଘରକୁ। କେ ଖଣ୍ଡ ବାଉଁଶ, ଚିରାଫଟା ବସ୍ତା, ଛାତ ଉପରେ କିଛି ପଲିଥିନ୍ ଦେଇ କାହିଁ କେତେ ବର୍ଷରୁ ତିଆରି ହୋଇଛି ଘର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମାତ୍ର ଟିକିଏ ପବନ ହେଲେ ଘର ଉପରେ ପଡ଼ିଥିବା ପଲିଥିନ୍ ଉଡ଼ାଇ ନେଉଛି। ସାମାନ୍ୟ ବର୍ଷା ହେଲେ ଘର ଭିତରେ ପାଣି ଲହଡ଼ି ଖେଳୁଛି। କେତେବେଳେ ଘର ଭିତରକୁ ସାପ ପଶୁଛି ତ ଆଉ କେତେବେଳେ ବେଙ୍ଗ ପଶୁଛି। ଦୁଃଖ ଦୁର୍ଦିନରେ ବିତୁଛି ଜୀବନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତରାପୁର ପଞ୍ଚାୟତର ପୋଡ଼ବେଡ଼ା ଗ୍ରାମ ଗଣାପଡ଼ା ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏ ହେଉଛନ୍ତି ଗଣାପଡ଼ା ଅଞ୍ଚଳର ବୈକୁଣ୍ଠ ଦୁର୍ଗା। ଏକମାତ୍ର ଝିଅକୁ ବିବାହ ଦେବାର କିଛି ବର୍ଷ ପରେ ସ୍ତ୍ରୀଙ୍କର ମୃତ୍ୟୁ ହୋଇଗଲା। ଏହା ପରଠାରୁ ସେ ଏକୁଟିଆ ଜୀବନ ଅତିବାହିତ କରି ଆସୁଛନ୍ତି। ସରକାରୀ ଯୋଜନା କହିଲେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଏବଂ ରାସନ କାର୍ଡରେ ମିଳୁଛି 5 କେଜି ଚାଉଳ। ଅନ୍ୟପଟେ ଦୀର୍ଘ 30 ବର୍ଷ ହେଲା ଏହି ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ସ୍ଥାନୀୟ ସରପଞ୍ଚ, ନେତା କି ପ୍ରଶାସନର ଏହି ଘର ଉପରେ ନଜର ପଡ଼ିନାହିଁ। ଏପଟେ ବାରମ୍ବାର ଆବାସ ଯୋଜନାରେ ଗୃହ ଖଣ୍ଡେ ପାଇଁ ଆବେଦନ କରି ଆସୁଥିଲେ ମଧ୍ୟ ଘର ମିଳୁନଥିବା ଦୁଃଖର ସହ କହିଛନ୍ତି ବୈକୁଣ୍ଠ।
30-35 ବର୍ଷ ହେଲା ନା ଘର ମିଳୁନି ମୁଇଁ। ଆସୁଛନ୍, ଦେଖୁଛନ୍, ହଁ ଦେମୁ ବୋଲୁଛନ୍, ଦେବାଟା ନେଇ ସିନା।
ବର୍ଷା ଦିନେ ବି କେନ୍ତା?
ବର୍ଷା ଦିନେ କାଁ କରିବି ସେମିତି ତମେ ଏସୁ ତାଲପତ୍ରୀ କମା ଲୋକ ନି ଧମା ଲୋକ, ଭତ୍ତା ଜୀବନରେ ମୁଇଁ ଚଲୁଛେଁ।
କାଣା ହେଲେ ଭଲ ହେତା ବୋଲି?
ଭତ୍ତା ମିଲୁଛେ ବୋଲିକରି ଆଜ୍ଞା ମୋର ଜୀବନ ରକ୍ଷା ଅଛି। ଆରି ଝୁପଡ଼ି ଏମିତି ହେଇକରି ବସି ବସା କରିଛେ।
ତ ସରକାର କେ କାଣା କହିବ?
ସରକାର କେ ମୋକେ ଝୁପଡ଼ି ଗୋଟେ ଦିଅ ଆଜ୍ଞା ବୋଲିକରି ଏଇଟା ଭାବୁଛେ ମୁଇଁ।
କିନ୍ତୁ ଜିଲ୍ଲା ପରିଷଦକେ ବି କହୁଛୁ, ସରପଞ୍ଚ କହୁଛୁ ଆଜ୍ଞା, ସବ୍ କଲେକ୍ଟର ପ୍ରତି ବି ଜଣାଉଛୁ ଆଜ୍ଞା, ଆର୍ ଅନ୍ୟ ଅନ୍ୟ ପିଏ ଫିଏ ମାନଙ୍କୁ ବି କହୁଛୁ ଯେ ଏ ପରିସ୍ଥିତି ଜଣେ ଲୋକ ରହୁଛି।
କେତେ ବର୍ଷ ହେଲା ଏଇ?
ଆଜ୍ଞା, ଚାରିଟା ଇଲେକ୍ସନ୍ ଆସିନା ଆଜ୍ଞା, କିନ୍ତୁ ତାର କଥା କିଏ ଗ୍ରହଣ କରୁନାହାନ୍ତି ଆଜ୍ଞା।
ଯେହେତୁ ବି ବର୍ଷା
ଯେହେତୁ ଆଜ୍ଞା ବର୍ଷାରେ କେମିତି ପରିସ୍ଥିତି ଅଛି ଆଜ୍ଞା, ଆପଣ ଜାଣିଥିବେ। ଗୋରୁ ଗାଈ ବି ବର୍ତ୍ତମାନ ବି ଶୋଇପାରବା, କିନ୍ତୁ କୁକୁର ନେଇ ଶୋଇ ଆଜ୍ଞା, ସେ ଜାଗାରେ ସେ ରହିକି ରହୁଛି ଆଜ୍ଞା।
ତେନ ସେ ମା ଗୋଟେ ଥିଲେ, ସେମାନେ ଖରାପ ହେଇଗଲେ। ଝିଅ ଗୋଟେ ଥିଲା, ଦେଇଦେଲେ। ବୁଢ଼ା ବେଶୀ ଅବସ୍ଥାରେ ଏବେ ଅଛି। ପାନି ତ ପୁରା ଗଲୁଛି ବର୍ଷା ହେଲେ ଆଜ୍ଞା। ପାଖର ଲୋକ ବୋଲି କରି କାଁ କରିପାରମୁ ଯେ ଘର ଗୋଟେ ମିଳିଲେ ଭଲ ହେତା। ଗୋଟେ ଘର ଗୋଟେ ଦିଅ, ଘର ଗୋଟେ ମିଳିଲେ ବୁଢ଼ାର ସବୁ ସୁବିଧା ହେଇଯିବା।
ଏପଟେ ଧର୍ମଗଡ଼ ବିଧାୟକ କହିଛନ୍ତି କି ଯଦି ସେ ଯୋଗ୍ୟ ଓ ସରକାରୀ ନିୟମ ଭିତରେ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଘର ଯୋଗାଇବା ପାଇଁ ପ୍ରଶାସନକୁ କହିବୁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସର ବର୍ତ୍ତମାନ ସରକାର ବ୍ୟବସ୍ଥା କରିଛନ୍ତି। ଯଦି ସେ ତାଙ୍କର ଯୋଗ୍ୟତା ଅଛି ଏବଂ ସେ ରେଜିଷ୍ଟ୍ରେସନ ମାଧ୍ୟମରେ ସରକାରୀ ନିୟମ କାନୁନ ଭିତରେ ଆସିବେ, ଆମେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ବି ପ୍ରଶାସନକୁ ଜଣାଇବୁ।
ତେବେ ଦେଖିବାକୁ ରହିଲା ବୈକୁଣ୍ଠ ଦୁର୍ଗାଙ୍କୁ ପ୍ରଶାସନ କେବେ ପକ୍କା ଘର ଯୋଗାଇ ଦେଉଛି। କଳାହାଣ୍ଡି କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।